ଯୁବକଙ୍କ ମଧ୍ୟରେ ଝଗଡ଼ା, କଳି ଛଡ଼ାଇବାକୁ ଯାଇ ଛୁରା ମାଡ଼ରେ ଗଲା ଅନ୍ୟ ଜଣେ ଯୁବକଙ୍କର ଜୀବନ। ଛୁରା ମାଡ଼ରେ ଜଣେ ମୃତ, ୩ ଗୁରୁତର ହୋଇଥିବା ନେଇ ସୂଚନା ରହୁଛି। ଖଡ଼ିଆଳ ବିଜ୍ଞାପିତ ପରିଷଦର ପୁଟୁପଡ଼ାଠାରେ ଘଟିଛି ଏହି ଅଘଟଣ। ଛୁରା ମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୩ ଜଣ ଗୁରୁତରଙ୍କୁ ରାୟପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଖଡ଼ିଆଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖଡ଼ିଆଳ ସାହୁପଡ଼ାର ସାଗର ସାହୁ ଏବଂ ନିରାକାର ସାହୁ ରାତିରେ ପୁଟୁପଡ଼ାକୁ ଯାଇଥିଲେ। ସେଠାରେ ସାଗର ସାହୁ ସୁରେନ୍ଦ୍ର ଶବରଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି ସମୟରେ ପ୍ରଭାକର ଶବର ଛଡ଼ାଇବାକୁ ଆସିଥିଲେ। ସାଗରର ଛୁରା ମାଡ଼ରେ ପ୍ରଭାକରଙ୍କର ମୃତ୍ୟୁ ହୋଇଛି।
ଆସିକରି ବସିଥିଲେ। ହେଁ, ସେ ସାହୁପଡ଼ାର ପିଲାମାନେ ବି ସାଗର ମାନେ ବସିଥିଲେ। ଆର୍ ବାଟୁ ବସିକରି ଫେରିବାର ଝାଡ଼ା ଗଲେ, ଝାଡ଼ା ଯାଇକରି ଆଇଲେ, ଫେର୍ ମୋର୍ ଭାଇକେ ବସେଇ ନେଲେ। ମୋର୍ ଭାଇକେ ବସେଇ ନେଲେ। ମୋର୍ ଭାଇ ତ ତାଙ୍କର ସଙ୍ଗେ କିଛି ମାଡ଼ ନେଇ, ଝଗଡ଼ା ନେଇ, କିଛି ନେଇ। ସେ ମୋର୍ ଭାଇକେ ସହଜେ ସହଜେ କେ ଛୁରୀ ଭୁସି ଦେଇଛନ୍, ଆର୍ ସେ ଝଗଡ଼ା କରୁ ମାନଙ୍କର ସଙ୍ଗେ ଦୁଇ ଜଣକେ ଛୁରୀ ଭୁସି ଦେଇଛନ୍।
କାଲି ଘଟଣା ଝଗଡ଼ା ଝାଟି ଆଜ୍ଞା। କାଲି ଇଆଡ଼ୁ ମୋର ଭାଇକି ଝାଡ଼ା ବସେଇକି ଝାଡ଼ା ଯାଇକରି ଜମ୍ ବୋଲିକି କହିଲେ, ଗୋଟେ ବସେଇକରି ଆଣିଲା ସେ ଆମର ଭାଇ ଗୋଟେ ନା ହେଲେ ଗଲା। ସେ ଲୋକ ଗଲା, କିନ୍ତୁ ସେ ତିନି ଜଣକେ ଚକୁ ମାରିଦେଲା। ଆମର ଭାଇ ଛଣଉଥିଲା ଯେହେତୁ ଆମର ଭାଇ କେମିତି ମାରିଦେଲା, ଯେହେତୁ ପଟା ଲୋକ ପୁରା ବାହାରିଗଲା, ଆର୍ ତାକେ ଟିକେ ଦଣ୍ଡ ଦିଆଯିବ ଆଜ୍ଞା।
ଅଧିକ ସୂଚନା ପାଇଁ ଆମ ସହିତ ନୂଆପଡ଼ା ରିପୋର୍ଟର ଆଦିତ୍ୟ ମହାଉତି ଯୋଡ଼ି ହୋଇଛନ୍ତି। ଆଦିତ୍ୟ, କିଭଳି ଏ ଘଟଣା ଘଟିଲା? କ'ଣ ପ୍ରକୃତରେ କାରଣ ରହିଥିଲା? କାହିଁକି ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା?
ବିଜୟଲକ୍ଷ୍ମୀ, ଖଡ଼ିଆଳ ସହରର ଯୋଉ ପୁଟୁପଡ଼ା ଅଛି, କାଲି ରାତ୍ରରେ କିଛି ଦୁଇ ଜଣ ଯୁବକ ମଧ୍ୟରେ ଝଗଡ଼ା ହୋଇଥିଲା। ଝଗଡ଼ା ହୋଇଥିଲା ମଧ୍ୟରେ ସ୍ଥାନୀୟ ଗୋଟିଏ ଯୁବକର ସମ୍ପର୍କୀୟ ସେଟାକୁ ଛଡ଼ାଇବାକୁ ଆସିଥିଲେ, କିନ୍ତୁ ସେ ଛୁରାମାଡ଼ରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି ଓ 3 ଜଣ ଗୁରୁତର ହୋଇ ରାୟପୁର ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କୌଣସି କାରଣ ପାଇପାରିନି। ଆଉ ପରିବାର ଲୋକଙ୍କୁ ପଚାରିଲେ ମଧ୍ୟ କେଉଁ କାରଣରୁ ଝଗଡ଼ା ହୋଇଛି ଜଣା ସେମାନେ ମଧ୍ୟ ଜାଣିନଥିବା ପ୍ରକାଶ କରିଛନ୍ତି। ତ ପୋଲିସ ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚିଛି, ସ୍ଥାନୀୟ ଲୋକଙ୍କୁ ପୁଛତାଛ କରୁଛି। କାରଣ କଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଯେହେତୁ କାଲି ପାର୍ବଣର ମାହୋଲ ଚାଲିଥିଲା, ରାତ୍ରରେ ଖଡ଼ିଆଳ ସହରର ସାହୁପଡ଼ାର ଯୋଉ ସାଗର ସାହୁ ନିଜ ସାଙ୍ଗ ନିରାକାର ସାହୁଙ୍କ ସହିତ ମୋଟରସାଇକେଲରେ ପୁଟୁପଡ଼ାକୁ ଯାଇଥିଲେ। ଆଉ ପୁଟୁପଡ଼ାରେ ସେ ଗାଁ ମଝିରେ ସୁରେନ୍ଦ୍ର ଶବର ଓ ତାଙ୍କ ସହିତ ଦେବେନ୍ଦ୍ର ଶବର ସେଠାରେ ବସିଥିଲେ। ହେଲେ ଏଇ ସରୋଜ ସାହୁ ଓ ସୁରେନ୍ଦ୍ର ଶବର ମଧ୍ୟରେ କିଛି କଥାବାର୍ତ୍ତାକୁ ନେଇ କଥା କଟାକଟି ଚାଲିଥିଲା, ପରେ ମାରପିଟ ମଧ୍ୟ ହୋଇଥିଲା। ଏଇ ଘଟଣାକୁ ଦେଖି ସୁରେନ୍ଦ୍ର ଶବରର ସମ୍ପର୍କୀୟ ପ୍ରଭାକର ଶବର ସେମାନଙ୍କୁ ଛଡ଼ାଇବାକୁ ଯାଇଥିଲେ, କିନ୍ତୁ ସାଗର ସାହୁ ହଠାତ୍ ଛୁରାରେ ଆକ୍ରମଣ କରିଥିଲେ। ତ ଘଟଣାସ୍ଥଳରେ ପ୍ରଭାକର ଶବର ମୃତ୍ୟୁବରଣ କରିଥିଲେ। ଆଉ ପରେ ଏଇ ମୃତ୍ୟୁକୁ ନେଇ ସାଗର ସାହୁ, ସୁରେନ୍ଦ୍ର ଶବର, ଦେବେନ୍ଦ୍ର ଶବର, ନିରାକାର ସାହୁ ଏମାନଙ୍କ ମଧ୍ୟରେ ମାରପିଟ ଆରମ୍ଭ ହୋଇଯାଇଥିଲା। ତ 3 ଜଣ ଗୁରୁତର ଅଛନ୍ତି, ସେମାନଙ୍କୁ ରାୟପୁର ସ୍ଥାନାନ୍ତର କରାଯାଇଥିବା ଚିକିତ୍ସା ଚାଲିଥିବା ପୋଲିସ ଯାହା ସୂଚନା ଦେଇଛି, କିନ୍ତୁ କାରଣ ସ୍ପଷ୍ଟ ହୋଇନି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଦିତ୍ୟ ମହାଉତି ଯୋଡ଼ି ହୋଇଥିଲେ, ନୂଆପଡ଼ା ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ବାବଦରେ।